ହାଏ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟ ନରେଶ ପରିଡ଼ା। ତ ଆଜି ମୁଁ ବାହାରିଛି ଦଶହରା ଦେଖିବାକୁ ଆଉ ଭୁବନେଶ୍ୱରରେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ଆଉ ଦଶହରା କେମିତି କ'ଣ ହେଇଛି ସେଇଟା ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ ଫାଇନାଲି ଦେଖିପାରୁଥିବେ, ଏଇଟା ହେଲା ଆମର ମେଲଣ ପଡ଼ିଆ, ଝାରପଡ଼ା ଦୁର୍ଗା ମଣ୍ଡପ, ଯେଉଁଟାକି ଏମିତି ହେଇଛି। ଆଉ ତ ଫାଇନାଲି ଚାଲନ୍ତୁ ଆଉ ଗୋଟେ ଜାଗା ଯିବା ଆଉ ବୁଲିବା, ତାପରେ ଆପଣମାନେ ସବୁ ଦେଖିବେ। ଆଉ ଚାଲନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କୋଉଠି ନା ବମିଖାଲ।
ତ ମୁଁ ଆସି ପହଞ୍ଚିଗଲି କେଉଁ ଜାଗାରେ ନା ବମିଖାଲ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ହେଲା ବମିଖାଲର ଆଗର ଗେଟ୍। ଆଉ ଚାଲନ୍ତୁ ଯିବା, ଭିତରର ଦୃଶ୍ୟ ଦେଖିବା କେମିତି କ'ଣ ରହିଛି ବମିଖାଲର ସାଜସଜା ମାଆଙ୍କର। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ମାନେ ସଜା ହେଇଛି। ଆଉ ଭିତରର ବ୍ୟାକଗ୍ରାଉଣ୍ଡ କହିବାକୁ ଗଲେ ପୁରା ଅସମ ଭଳିଆ ଲାଗୁଛି। ତ ମୁଁ ବର୍ତ୍ତମାନ ଭିତରେ ମାନେ ଯାଇକିନି ପୁରା ଦେଖାଉଛି। ଆଉ ମାଆଙ୍କୁ ଦର୍ଶନ ବି ଆପଣମାନେ କରିଦିଅନ୍ତୁ, ମୁଁ ବି ତ କରିଦେଇଛି ଅଲରେଡ଼ି। ତ ଅଲଗା ପ୍ରକାର ସଜାସଜି ସବୁ ହେଇଛି ଭିତରର ବ୍ୟାକଗ୍ରାଉଣ୍ଡ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଇଏ ହେଲା ସକାଳର ମାନେ ଦିନର ଦୃଶ୍ୟ। ରାତିରେ ତ ବଢ଼ିଆ ଦେଖାଯିବ, କିନ୍ତୁ କ'ଣ କରିବା, ରାତିରେ କରିପାରୁନି, ଦିନରେ କରିଦେଉଛି। ତ ଆପଣମାନେ ଦେଖନ୍ତୁ ରହିଛି। ଆଉ ଚାଲନ୍ତୁ ଯିବା କୋଉଠିକି ନା ଆମର ନେକ୍ସଟ ଦୁର୍ଗା ମଣ୍ଡପ।
ତ ମୁଁ ଆସି ପହଞ୍ଚିଗଲି କେଉଁ ଜାଗା ନା ରସୁଲଗଡ଼ ପୂଜା ମଣ୍ଡପ। ଆଉ ଯେଉଁଟାକି ଯେମିତି ହେଇଛି କି ସଜା ହେଇଛି ପୁରା ଅଲଗା ପ୍ରକାର। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମାନେ ଭିଡ଼ ରହିଛି। ଆଉ ଦିନରେ ତ ଏତେ ଭିଡ଼, କିନ୍ତୁ ରାତିରେ ପ୍ରବଳ ଭିଡ଼। ଆଉ ମଣ୍ଡପଟା ଏଇଭଳିଆ ହେଇଛି, ସବୁ ପାହାଡ଼ ଉପରେ ଠାକୁର ଅଛନ୍ତି। ଏସବୁ ଗଛ ଫଛ ହେଇକିନି ପୁରା ଅଲଗା ପ୍ରକାର ଦେଖାଯାଉଛି। ଚାଲନ୍ତୁ ଯିବା ଭିତରେ ସବୁ କ'ଣ ସବୁ ରହିଛି, କେମିତି କ'ଣ ସଜା ହେଇଛି। ପୁରା ତ କହିବାକୁ ଗଲେ ଗୁମ୍ଫା ଟାଇପ୍ର ହେଇଛି। ଆଉ ଭିତରର ବ୍ୟାକଗ୍ରାଉଣ୍ଡ ଏଇଭଳିଆ ମାନେ ହେଇଛି, ଯେଉଁଟା ଦିନରେ ଏମିତି ଦେଖାଯାଉଛି, ରାତିରେ ଆସିଲେ ଆଉ ଟିକେ ଅଲଗା ପ୍ରକାର ଦେଖାଯିବ, କାହିଁକିନା ସବୁ ଲାଇଟ୍ ଫାଇଟ୍ ଲଗା ହେଇକି ପୁରା ଅଲଗା ପ୍ରକାର ଅସମ୍ଭବ ଦେଖାଯିବ। ଆଉ ଭିତର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସବୁ ଠାକୁରଙ୍କର ମୂର୍ତ୍ତି ରହିଛି, ମାନେ ଗୋଟେ ଗୋଟେ ମାନେ ଘର ଭଳିଆ ହେଇକିନି ସବୁ ଜାଗାରେ ଗୋଟେ ଗୋଟେ ରହିଛନ୍ତି ଠାକୁର। ଉପରେ ସବୁ ଶିବଲିଙ୍ଗଙ୍କର ମୂର୍ତ୍ତି ରହିଛି।
ତ ଭୁବନେଶ୍ୱର ବୁଲିଲା ପରେ ଦୁର୍ଗା ପୂଜା ଦେଖିକି ଆସିଲି ମୁଁ କୋଉଠି ନା କଟକ। ଆଉ ଚାଲନ୍ତୁ ଯିବା କଟକରେ ଦେଖିବା ଦୁର୍ଗା ପୂଜା ମେଢ଼। ଚାଲନ୍ତୁ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ, କେମିତି କ'ଣ କହିବେ। ଆଉ
ତ ଆପଣମାନେ ଦେଖିପାରୁଥିବେ, ଏ ସବୁ ଲାଇଟ୍ ବଗେରା ପୁରା ଅଲଗା ପ୍ରକାର ଦେଖାଯାଉଛି। ମାନେ ଦିନରେ ଏମିତି ଦେଖାଯାଉଛି, ରାତିରେ କିନ୍ତୁ ବହୁତ ଭଲ ଦେଖାଯିବ। ତ ଆପଣମାନେ ଦେଖନ୍ତୁ, ସାମ୍ନାରେ ରହିଛି ଗେଟ୍। ଆଉ ଗେଟ୍ର ଦୃଶ୍ୟ ରହିଛି ପୁରା ଅଲଗା ପ୍ରକାର। ଦ୍ୱିତୀୟ ସମୟର ଗେଟ୍ର ପୁରା ଅଲଗା ପ୍ରକାର ଦେଖାଯାଉଛି।
ଜ୍ୟୋତି ତ୍ରିଭୁବନ ବିଜୟୀ ସୁନ୍ଦର ଲୋକନାଥମୃତಂ ବେଦାନ୍ତ ସାରಂ ଶିବಂ ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ।